Hello everyone, in this video we are going to study about simple lifting machine. I already made a video on this, but that one is a full video. This video will be about 5 minutes and will cover all the portions of simple lifting machine and other screw jack and other things, so that you can prepare for any kind of exams within 5 minutes. Okay, so let's start the video, but I will suggest you to go through the full video so that you can get full knowledge about the simple lifting machine. So the first thing is that mechanical advantage. I already explained this. If this is a pulley kind of machine, in the one part the weight is there. You can see here the weight is there or the load is there. This is the load of the body which we are supposed to lift from the other side. ଯୋଉଟା କି ଆମେ other side ରୁ ଉଠାଉଛନ୍ତି। କେମିତି ଉଠେଇବା? ଏଫର୍ଟ ଆପ୍ଲାଏ କରିକି, ଯେଉଁ ଏଫର୍ଟର ଭ୍ୟାଲ୍ୟୁ ହେଲା P। P ଆମାଉଣ୍ଟର ଏଫର୍ଟ ଯେତେବେଳେ ଏଇ ଏଣ୍ଡରେ ଯେତେବେଳେ ଆପ୍ଲାଏ ହେଉଛି, ଏଇ ଯେଉଁ ୱେଟ୍କୁ ଆମେ ଉପରକୁ ଉଠେଇ ପାରିବା। ତ ମେକାନିକାଲ ଆଡ଼ଭାଣ୍ଟେଜର ଫର୍ମୁଲା ହେଲା MA, ସର୍ଟରେ ଲେଖାଯାଏ MA, MA equals to W by P। W ହେଲା ଲୋଡ୍, P ହେଲା effort. Okay, the next thing is that input of a machine. Input of a machine ହେଲା କେତେ ଆମାଉଣ୍ଟର ୱାର୍କ ଡନ୍ ମେସିନ୍ ଉପରେ କରିବାକୁ ପଡ଼ୁଛି, ଯେଉଁଟା ଏଫର୍ଟଟା ଆମେ ଆପ୍ଲାଏ କଲେ ତା ଦ୍ୱାରା କେତେ ଆମାଉଣ୍ଟର ୱାର୍କ ଡନ୍ ହେଉଛି। ତ ଆମେ ଅଲରେଡ଼ି ଜାଣିଛନ୍ତି ୱାର୍କ ଡନ୍ ମାନେ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ସେଥିପାଇଁ ଏଇଠି ଫର୍ମୁଲା ହେଇଯିବ P into Y। P ହେଲା ଅଲରେଡ଼ି ଏଫର୍ଟ, ୱାଇ ହେଲା ଡିସପ୍ଲେସମେଣ୍ଟ ଅର୍ କେତେ ଆମାଉଣ୍ଟର ମୁଭମେଣ୍ଟ ହେଇଛି ଏଫର୍ଟ ଯୋଗୁଁ। ଓକେ, ସେଇଭଳିଆ ନେକ୍ସଟ ଫର୍ମୁଲା ହେଲା output of a machine. Output ମାନେ work done by the machine, simple load into displacement. ତ ଏକ୍ସ ଆମାଉଣ୍ଟର ଡିସପ୍ଲେସମେଣ୍ଟ ହେଇଛି ଲୋଡ୍ର ମୁଭମେଣ୍ଟ ଯୋଗୁଁ, ତ ସେଥିପାଇଁ ଫର୍ମୁଲା ହେଇଗଲା W into X. Okay, next, efficiency. Efficiency already ଜାଣିଛ। ଏଫିସିଏନ୍ସି ହେଲା output by input into 100. 100 multiply କଲେ ପରସେଣ୍ଟେଜରେ ଆସିବ। ଯଦି ଆଉଟପୁଟ୍ ବାଇ ଇନପୁଟ୍ କରିବ ତାହେଲେ ଏଇଟା ଡେସିମାଲ୍ସରେ ଆସିବ। ଓକେ, ନେକ୍ସଟ ହେଲା ଭେଲୋସିଟି ରେସିଓ। ଭେଲୋସିଟି ରେସିଓର ଫର୍ମୁଲା ହେଲା displacement in the effort part, effort ପାର୍ଟରେ କେତେ ଆମାଉଣ୍ଟର ଡିସପ୍ଲେସମେଣ୍ଟ ହେଇଛି ଅର୍ ମୁଭମେଣ୍ଟ ହେଇଛି, divided by displacement in the load part. ଯେତେବେଳେ ମୁଭ୍ କରୁଥିବ ତମର ରୋପ୍ ହଉ କି କିଛି ବି ହଉ, ତାହେଲେ ସେତେବେଳେ ଡିସପ୍ଲେସମେଣ୍ଟ ବି ହେବ, ତ ସେଇ ଆମାଉଣ୍ଟର ଡିସପ୍ଲେସମେଣ୍ଟ। ତ ଫର୍ମୁଲା ହେଲା direct Y by X. Next ହେଲା ଏଫିସିଏନ୍ସି। ଏଫିସିଏନ୍ସି ଅଲରେଡ଼ି କହିଥିଲି ଆଉଟପୁଟ୍ ବାଇ ଇନପୁଟ୍, କିନ୍ତୁ ଯଦି ମୁଁ ମେକାନିକାଲ ଆଡ଼ଭାଣ୍ଟେଜ୍ ଆଉ ଭେଲୋସିଟି ରେସିଓ ଟର୍ମସରେ ଲେଖିବି ତାହେଲେ ଏଇଟା ଫର୍ମୁଲା ହେଇଯିବ MA divide by VR, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଲା ରିଭର୍ସେବୁଲ୍ ମେସିନ୍। ରିଭର୍ସେବୁଲ୍ ମେସିନ୍ ମାନେ କ'ଣ? ଯଦି efficiency of the machine, already ୟା ଥିଓରି ମୁଁ କହିସାରିଛି, ଫୁଲ୍ ଭିଡ଼ିଓ ଦେଖିକି ଜାଣିପାରିବ। ଜଷ୍ଟ ଏଇଠି କହୁଛି ଯାହାର ଯଦି ମେସିନ୍ର ଏଫିସିଏନ୍ସି ଇଟା ଗ୍ରେଟର ଦେନ୍ 50% ତାହେଲେ ତାକୁ କୁହନ୍ତି reversible machine or reversibility of the machine. Next thing ହେଲା ଇରିଭର୍ସେବୁଲ୍ ମେସିନ୍। ତ ଯଦି ଏଫିସିଏନ୍ସି ଲେସ୍ ଦେନ୍ 50% ହେବ ତାହେଲେ ତାକୁ ଆମେ କହିବା ଇରିଭର୍ସେବୁଲ୍ ମେସିନ୍। ଓକେ, ନେକ୍ସଟ ହେଲା ସେ ଇରିଭର୍ସେବୁଲ୍ ମେସିନ୍କୁ ସେଲ୍ଫ ଲକିଂ ମେସିନ୍ ବି କୁହନ୍ତି। କ'ଣ ପାଇଁ? ରିଭର୍ସ ଡିରେକ୍ସନରେ ସେ କାମ କରିପାରୁନି। ଓକେ, ନେକ୍ସଟ ହେଲା ଆଇଡ଼ିଆଲ ମେସିନ୍। ଆଇଡ଼ିଆଲ ମେସିନ୍ ହେଲା ଯଦି ଏଫିସିଏନ୍ସି 100% ତାହେଲେ ତାକୁ ଆଇଡ଼ିଆଲ ମେସିନ୍ କୁହନ୍ତି। ଓକେ, ଯେଉଁଟାକି ପ୍ରାକ୍ଟିକାଲି ଇମ୍ପସିବୁଲ୍। ନେକ୍ସଟ ହେଲା ଫ୍ରିକ୍ସନ୍। ତ ଯଦି ମେସିନ୍ କାମ କରୁଛି ମାନେ ଫ୍ରିକ୍ସନ୍ ରହିବ। ତ ଫ୍ରିକ୍ସନ୍ ଦୁଇଟା ଏଣ୍ଡରେ ଥାଏ, ଗୋଟେ ଏଫର୍ଟ ଏଣ୍ଡରେ ଥାଏ, ଗୋଟେ ଲୋଡ୍ ଏଣ୍ଡରେ ଥାଏ। ଓକେ, ଯେହେତୁ ଆମେ ଏଫର୍ଟର ଏଣ୍ଡରେ ବି ଫୋର୍ସ ଆପ୍ଲାଏ ହେଉଛି, ଲୋଡ୍ ଏଣ୍ଡରେ ବି ଫୋର୍ସ ଆପ୍ଲାଏ ହେଉଛି, ତ ଦୁଇ ସାଇଡ଼୍ରେ ଫ୍ରିକ୍ସନ୍ ରହିବ। ତ ସେଥିପାଇଁ ତ ଏଫର୍ଟ ଏଣ୍ଡର ଫ୍ରିକ୍ସନ୍ ହେଲା P minus W by VR, ଯେଉଁଠି ପି ତ ଏଫର୍ଟ, ଡବ୍ଲ୍ୟୁ ହେଲା ଲୋଡ୍, VR ହେଲା ଭେଲୋସିଟି ରେସିଓ। ସେଭଳିଆ ଏଫ୍ ଲୋଡ୍ ହେଲା P into VR minus W. Okay, next ହେଲା law of machine. Law of machine ହେଲା ଇଏ ଷ୍ଟ୍ରେଟ୍ ଲାଇନ୍ର ଲକୁ ଫଲୋ କରୁଛି। ଗ୍ରାଫ୍ ଅଲରେଡ଼ି ମୁଁ ବତେଇ ସାରିଛି, ତ ସେଇଟା ଟିକେ ଥରୋଲି ରେଡ଼ି ହେଇଯିବ ସେଥିରେ। ଓକେ, ତ P is equals to MW plus C। C ହେଲା ମେସିନ୍ର ଫ୍ରିକ୍ସନ୍ ଆଉ ଏମ୍ ହେଲା କୋଫିସିଏଣ୍ଟ ଅଫ୍ ଫ୍ରିକ୍ସନ୍। କୋଶ୍ଚିନ୍ରେ ତୁମକୁ ୟାର ଇକ୍ୱେସନ୍ ଦେଇଥିବ, ତୁମକୁ କୋଶ୍ଚିନ୍ରେ ପଚାରିଥିବ ଏମ୍ର ଭ୍ୟାଲ୍ୟୁ ଅର୍ ସିର ଭ୍ୟାଲ୍ୟୁ ଅର୍ ଟୋଟାଲ୍ ଇକ୍ୱେସନ୍ରେ ଡବ୍ଲ୍ୟୁର ଭ୍ୟାଲ୍ୟୁ ପୁଟ୍ କରିକି ପିର ଭ୍ୟାଲ୍ୟୁ କାଲକୁଲେସନ୍ କରିବାର ଅଛି। ନେକ୍ସଟ ହେଲା ମ୍ୟାକ୍ସିମମ୍ ମେକାନିକାଲ ଆଡ଼ଭାଣ୍ଟେଜ୍, ଯେଉଁଟାକୁ ଲେଖା ହେଉଛି MA max। ତ MA ମ୍ୟାକ୍ସର ଫର୍ମୁଲା ହେଲା 1 ବାଇ ଏମ୍। ଏମ୍ ହେଲା ଯେଉଁଟାକି କୋଫିସିଏଣ୍ଟ ଅଫ୍ ଫ୍ରିକ୍ସନ୍, ଯେଉଁଟା ଲ ଅଫ୍ ମେସିନ୍ରୁ ବାହାରି ପାରିବ ଅର୍ କୋଶ୍ଚିନ୍ରେ ଗିଭେନ୍ ଦେଇଥିବ। ଓକେ, ନେକ୍ସଟ ହେଲା ମ୍ୟାକ୍ସିମମ୍ ଏଫିସିଏନ୍ସି। ମ୍ୟାକ୍ସିମମ୍ ଏଫିସିଏନ୍ସିର ଫର୍ମୁଲା ହେଲା କ'ଣ? ମ୍ୟାକ୍ସିମମ୍ ଏଫିସିଏନ୍ସିର ଫର୍ମୁଲା ଇଟା ମ୍ୟାକ୍ସ ହେଲା 1 by M into VR। କ'ଣ ପାଇଁ? MA by VR ହେଲା ଏଫିସିଏନ୍ସି, ତ ଏମ୍ ଏର ଭ୍ୟାଲ୍ୟୁ ହେଲା 1 ବାଇ ଏମ୍, ତ 1 by M into VR, ତ ସେଥିପାଇଁ 1 by M into VR. Okay, next ହେଲା Simple wheel and axle, ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ସିମ୍ପଲ୍ ଲିଫ୍ଟିଂ ମେସିନ୍ର। ତ ଆ ଭିତରେ ହ୍ୱିଲ୍ ହେଲା ଏଇ ଯେଉଁ ଏଇ ବଡ଼ ପାର୍ଟ ଦେଖୁଛ, ଏଇଟା ହେଲା ହ୍ୱିଲ୍, ଲେଖିଛି ଅଲରେଡ଼ି। ନେକ୍ସଟ ସାଇଡ୍ ପାର୍ଟ ଯେଉଁଟା ଦେଖୁଛ, ସେଇଟା ହେଲା ଏକ୍ସେଲ୍। ତ ଏକ୍ସେଲ୍ରେ ଥାଏ ଲୋଡ୍। ଆମେ ହ୍ୱିଲ୍ରେ ଆପ୍ଲାଏ କରନ୍ତି କ'ଣ? ଏଫର୍ଟ ଆପ୍ଲାଏ କରନ୍ତି। ତ ହ୍ୱିଲ୍ର ଡାଇମିଟର ହେଲା ଡି ଆଉ ଏକ୍ସେଲ୍ର ଡାଇମିଟର ହେଲା ସ୍ମଲ୍ ଡି। ହ୍ୱିଲ୍ର ଡାଇମିଟର ହେଲା କ୍ୟାପିଟାଲ ଡି, ହ୍ୱିଲ୍ର ଡାଇମିଟର ହେଲା କ୍ୟାପିଟାଲ ଡି ଆଉ ଏକ୍ସେଲ୍ର ଡାଇମିଟର ହେଲା ସ୍ମଲ୍ ଡି। ଏଠି ଦେଖିପାରୁଥିବ ତ କ୍ୟାପିଟାଲ ଡି ଆଉ ସ୍ମଲ୍ ଡି। ତ ସେଇ ହିସାବରେ ଏମ୍ ଏ ସେମ୍ ରହିବ, କମେ ଡବ୍ଲ୍ୟୁ ବାଇ ପି ଚେଞ୍ଜ ହେବ କ'ଣ? VR equals to capital D by small d। ଏଇଟା ଆସିଲା କେଉଁଠୁ? ଆମେ ଜାଣିଛନ୍ତି circumference of a circular object କ'ଣ? 2 pi r or pi d। ସେଥିପାଇଁ ଏଇଟା D by D. Okay, next ହେଲା ଡିଫରେନ୍ସିଆଲ ହ୍ୱିଲ୍ ଆକ୍ସେଲ୍। ତ ଡିଫରେନ୍ସିଆଲ ହ୍ୱିଲ୍ ଆକ୍ସେଲ୍ର ଫର୍ମୁଲା ହେଲା VR equals to କ'ଣ ହେବ? VR equals to 2D divided by D1 minus D2। D1 ଆଉ D2 ହେଲା କାହାର? ଏକ୍ସେଲ୍ର ଡାଇମିଟର। ଏଥିରେ କ'ଣ ଲାଗିଥାଏ? ଦୁଇଟା ଏକ୍ସେଲ୍ ଲାଗିଥାଏ ଆଉ ଦୁଇଟା ଯାକ ଏକ୍ସେଲ୍କୁ ଲୋଡ୍ କନେକ୍ଟ ଥାଏ ଆଉ କିନ୍ତୁ mechanical advantage same, W by P. Okay, next ହେଲା ସିଷ୍ଟମ୍ ଅଫ୍ ପୁଲିଜ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସିଷ୍ଟମ୍ ଅଫ୍ ପୁଲିଜ୍ ଥ୍ରୀ ତିନିଟା ସିଷ୍ଟମ୍ ଥାଏ। ଫାର୍ଷ୍ଟ ସିଷ୍ଟମ୍ ଅଫ୍ ପୁଲିର ଏଇଟା ହେଲା ଡାଇଗ୍ରାମ ଯେଉଁଟା ଦେଖିପାରୁଥିବ। ତ ତା କେସ୍ରେ ଏମ୍ ଏ ର ଫର୍ମୁଲା ସେମ୍ ରହିବ, କିନ୍ତୁ ଭିଆର୍ ହେଇଯିବ କ'ଣ? 2 to the power n। VR ହେଇଯିବ କ'ଣ? 2 to the power n। ଏଠି ଏନ୍ କ'ଣ? ଏନ୍ ହେଲା ନମ୍ବର ଅଫ୍ ପୁଲିଜ୍, କେତେଟା ନମ୍ବର। ଏଠି ଯେମିତି ଦେଖିପାରୁଥିବ, 1, 2, 3, 4, ଚାରିଟା ପୁଲି ଲାଗିଛି, ପାଞ୍ଚଟା ପୁଲି ଲାଗିଛି, 1, 2, 3, 4, 5। ତ ଏଇ କେସ୍ରେ ଏନ୍ ଇକ୍ୱାଲ୍ସ ଟୁ 5। ତ ସେଇଭଳିଆ ଚେକ୍ କରିବ। ଓକେ, ନେକ୍ସଟ ହେଲା ସେକେଣ୍ଡ ସିଷ୍ଟମ୍ ଅଫ୍ ପୁଲି। ତ ସେକେଣ୍ଡ ସିଷ୍ଟମ୍ ଅଫ୍ ପୁଲି ହେଲା ଏଇଟା ହେଲା ଏଇ ଯେଉଁ ଲେଫ୍ଟ ସାଇଡ୍ ଡାଇଗ୍ରାମ ଦେଖୁଛ, ଏଇଟା ହେଲା ସେକେଣ୍ଡ ସିଷ୍ଟମ୍ ଅଫ୍ ପୁଲି। ତ ଏଇଭଳିଆ ଯଦି ଡାଇଗ୍ରାମ ଅଛି, ତାହେଲେ ୟାକୁ ସେକେଣ୍ଡ ସିଷ୍ଟମ୍ ଅଫ୍ ପୁଲି କୁହନ୍ତି। ଏହାର ଫର୍ମୁଲା କ'ଣ? ସେଇ ଭିଆର୍ରେ ହିଁ ଚେଞ୍ଜ ହେବ। ଭିଆର୍ କ'ଣ? VR equals to n। N ଯେଉଁଠି କ'ଣ? ଏନ୍ ହେଲା ନମ୍ବର ଅଫ୍ ପୁଲିଜ୍। ସେଇଭଳିଆ third system of pulley, third system of ପୁଲିର diagram ହେଲା ରାଇଟ୍ ସାଇଡ୍ ଡାଇଗ୍ରାମ। ତ ଥାର୍ଡ ସିଷ୍ଟମ୍ ଅଫ୍ ପୁଲିର ଫର୍ମୁଲା ହେଲା 2 to the power n minus 1, ଯେଉଁଟାକି ଭେଲୋସିଟି ରେସିଓ। ତ efficiency equals to MA by VR. Okay, next କ'ଣ? ସ୍କ୍ରୁ ଜ୍ୟାକ୍କୁ ଯିବା। ତ ସ୍କ୍ରୁ ଜ୍ୟାକ୍ର ଏମ୍ ଏ ସେମ୍ ରହିବ, ଏଫିସିଏନ୍ସି ସେମ୍ ରହିବ, ଖାଲି କ'ଣ ଚେଞ୍ଜ ହେବ? Velocity ratio, 2 pi L by P। L ଏଇଠି କ'ଣ? Length of the effort arm, length of the effort arm। P ହେଲା pitch of the screw. Okay, ତ ଏଇଟା ଥିଲା ଓଭରଅଲ୍ ଫର୍ମୁଲା କାହା ପାଇଁ? ସିମ୍ପଲ୍ ଲିଫ୍ଟିଂ ମେସିନ୍ ପାଇଁ। Thanks.